ମିଛ କହୁଛନ୍ତି ବିରୋଧୀ, କରୁଛନ୍ତି ଅପପ୍ରଚାର। ବିଜେପିର କୁମ୍ଭୀର କାନ୍ଦଣାକୁ ନବୀନଙ୍କ ପ୍ରଚଣ୍ଡ ପ୍ରହାର। କେନ୍ଦୁଝର ଓ ଭଦ୍ରକ ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର। ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ନେଲେ ଜନମତ। ଜୁଲାଇରୁ ମାଗଣା ବିଜୁଳି, ବିଜେପିକୁ ପାଣ୍ଡିଆନଙ୍କ କଡ଼ା ସମାଲୋଚନା। ଶଙ୍ଖ ଚିହ୍ନରେ ମାଗିଲେ ଆଶୀର୍ବାଦ। ରାତି ପାହିଲେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ରରେ ଭୋଟ। 35 ବିଧାନସଭା ଆସନ ଲାଗି ମତଦାନ। ଅଛନ୍ତି ମୋଟ 305 ପ୍ରାର୍ଥୀ, 79,69,887 ଭୋଟର। 33,000 ଫୋର୍ସ ନିୟୋଜିତ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସ୍ପେଶାଲ ଅପରେସନ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ କିଛି କରିପାରିଲେନି ଧର୍ମେନ୍ଦ୍ର। ଭୋଟ ନ ଦେବାକୁ କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ୱାନ। କୁଚିଣ୍ଡା ଓ ରେଙ୍ଗାଲିରେ କ୍ୟାମ୍ପେନ୍ ଦେଲେ ବିକାଶର ହିସାବ। ଜୁଲାଇରୁ ଆସିବନି ବିଜୁଳି ବିଲ୍, ଶଙ୍ଖ ଚିହ୍ନରେ ମାଗିଲେ ଆଶୀର୍ବାଦ। ଉପସ୍ଥିତ ଥିଲେ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସହ ବିଧାୟକ ପ୍ରାର୍ଥୀ। କିଛି ସମୟ ପରେ ସମ୍ବଲପୁରରେ ତାଙ୍କର ରୋଡ୍ ଶୋ। ସମସ୍ତଙ୍କୁ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି, ବିଜେଡି ଇସ୍ତେହାରରେ 15 ନମ୍ବରରେ ହେଲ୍ଥ ଫର୍ ଅଲ୍କୁ ପ୍ରାଥମିକତା। ସମସ୍ତଙ୍କ ପାଇଁ ଲାଗୁ ହେବ ବିଏସ୍କେୱାଇ। ଜୁନ୍ 9ରେ ଶପଥ ନେବା ପରେ ସ୍ୱାକ୍ଷର କରିବେ ନବୀନ। ଓଡ଼ିଶାକୁ ଡାକ୍ତର ବଳକା କରିବାକୁ ଲକ୍ଷ୍ୟ। ହଜିଗଲାଣି ବିଜେପିର ନିଦ, ଲୋକ ବୁଝିଲେଣି ମିଥ୍ୟା ତଥ୍ୟ। ବିଏସ୍କେୱାଇ ବନ୍ଦ କରିବାକୁ ଷଡ଼ଯନ୍ତ୍ର। ଗଣତନ୍ତ୍ରର ପର୍ବରେ ରକ୍ତମୁଖା ବିଜେପି। ଝାରସୁଗୁଡ଼ାରେ ଲୋକଙ୍କୁ ଲହୁ ଲୁହାଣ କଲେ ବିଜେପି ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ କର୍ମୀ। ଟିଟଲାଗଡ଼ରେ ସମୟ ସରିବା ପରେ ବି ପ୍ରଚାର। ଜମୁତ ଗାଁରେ ବିଜେଡି କର୍ମୀଙ୍କୁ ନବୀନ ଜୈନଙ୍କ ସମର୍ଥକଙ୍କ ସଂଘବଦ୍ଧ ହମଲା। ଭଟଲିରେ ଇରାଶିଷ ଓ ସମର୍ଥକଙ୍କ ଗୁଣ୍ଡାଗର୍ଦ୍ଦି। କାର୍ଯ୍ୟାନୁଷ୍ଠାନ ଲାଗି ସିଇଓଙ୍କ ନିକଟରେ ଫେରାଦ ବିଜେଡି। ରାଜ୍ୟରେ ଜୋରଦାର ପ୍ରଚାର। ଖଣ୍ଡପଡ଼ା କଣ୍ଟିଲୋରେ ସଂତୃପ୍ତ ମିଶ୍ର, ଆଠଗଡ଼ରେ ରଣେନ୍ଦ୍ରଙ୍କ ରୋଡ୍ ଶୋ, ଔପଦାରେ ସୁକାନ୍ତ, ଭୋଗରାଇରେ ଗୌତମ ବୁଦ୍ଧ ଦାସଙ୍କ କ୍ୟାମ୍ପେନ୍। ବାଲେଶ୍ୱରରେ ଭୋଟ ମାଗିଲେ ଲେଖାଶ୍ରୀ। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କ door to door campaign. BJP ଓ କଂଗ୍ରେସ ପ୍ରାର୍ଥୀ ବି କରୁଛନ୍ତି ପ୍ରଚାର। ଟଙ୍କା ଦେଇ ଡାକୁଛି ବିଜେପି, ତଥାପି ଆସୁନାହାନ୍ତି ଲୋକେ। ଆସୁଛନ୍ତି କେନ୍ଦ୍ରୀୟ ନେତା, ପଚାରୁନାହାନ୍ତି ଜନତା। ରାଜନାଥ ସିଂଙ୍କ ସମାବେଶରେ ଖାଲି ପଡ଼ିଲା ଚେୟାର। ରେଢ଼ାଖୋଲ ନାକଟି ଦେଉଳରେ ହେଲେ ଲୋକ ହସା। ରାଜନାଥଙ୍କ ଉଦ୍ବୋଧନ ବେଳେ ପଳାଇଲେ ଲୋକେ। ଏପଟେ ଅପରାଜିତାଙ୍କୁ ପାର୍ଷାଣୀଙ୍କ କଡ଼ା ଜବାବ। ବଢୁଛି ଆଶଙ୍କା, ବଙ୍ଗୋପସାଗରରେ ଆସିବ କି ବାତ୍ୟା? ଦାନା ବାନ୍ଧୁଛି ଲଘୁଚାପ। 22ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଘନୀଭୂତ ହୋଇ ନେବ ଅବପାତ ରୂପ। ଘୂର୍ଣ୍ଣିବଳୟ ପରେ ସ୍ପଷ୍ଟ ହେବ ବାତ୍ୟା ଚିତ୍ର। ସେପଟେ ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 31 ତାରିଖ ସୁଦ୍ଧା କେରଳ ଛୁଇଁବା ସମ୍ଭାବନା। ଏପଟେ ଓଡ଼ିଶାରେ ବଢୁଛି ତାତି।